ହେଇଛି। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହି ସୁଭଦ୍ରାକୁ ମାଆମାନଙ୍କ ପାଖେ ପହଞ୍ଚିବ।
9 ତାରିଖ ବାରିପଦା।
9 ତାରିଖ, ଅକ୍ଟୋବର 9 ତାରିଖ, ଜାଗା ହେଲା ବାରିପଦା।
କେତେ ଲୋକଙ୍କୁ ସେଦିନ ଦିଆଯିବ?
40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇଟା ଦିଆଯିବ ଏବଂ ଯେଉଁମାନେ 7 ତାରିଖ ପର୍ଯ୍ୟନ୍ତ ଯେତେ ଏଲିଜିବୁଲ୍ ଥିବେ, ସମସ୍ତଙ୍କୁ ସୁଭଦ୍ରା।
400 ଥିଓରି ଉପରେ କହୁଥିଲେ ଯେ କ'ଣ 400 ମହିଳା?
ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିଲା ମାନେ ମହିଳା ସଶକ୍ତିକରଣ ପାଇଁ ଆସିଲା, ମହିଳାଙ୍କ ସ୍ୱାଭିମାନ ପାଇଁ ଆସିଲା, ମହିଳାଙ୍କ ସମ୍ମାନ ପାଇଁ ଆସିଲା ଏବଂ ମହିଳାମାନଙ୍କୁ ସମୃଦ୍ଧି କରିବା ପାଇଁ ଆସିଲା। ତେଣୁ ମୁଁ ଭାବୁଛି ଇଏ ସୁଭଦ୍ରାର ଯେଉଁ ରାଶି ମିଳୁଛି, ଏଥିରେ ମହିଳାମାନେ ନିଜକୁ ସମୃଦ୍ଧି କରିବା ପାଇଁ ଆର ଉପଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ମ୍ୟାଡ଼ାମ୍, ଏଇ ଯେଉଁ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି?
ସେମାନେ ପାଇବେ, ସମସ୍ତେ ପାଇବେ। ଯିଏ ଏଲିଜିବୁଲ୍ ପାଇବେ। ଯିଏ ଲେଫ୍ଟ ଓଭର ହେଲା, ଆମେ କ୍ୟାମ୍ପ କରିକିରି କୌଣସି ଗୋଟେ ବି ଲେଫ୍ଟ ଓଭର ରହିବ ନାହିଁ। ଯାହା ନଜରକୁ ଯିଏ ଆସିବ, ସେମାନେ ସରକାରକୁ ଜଣେଇବେ, ଆମେ ତୁରନ୍ତ ତାଙ୍କୁ ଦେବୁ। କୌଣସି ଲେଫ୍ଟ ଓଭର ରହିବେ ନାହିଁ, ଗୋଟିଏ ଲୋକ ବାକି ରହିବେ ନାହିଁ। ହିତାଧିକାରୀ ଯିଏ ସେ ପାଇବ।
Thank you.